ମାଲୋ, ମା ଲକ୍ଷ୍ମୀ, ମା, ସତରେ ତୋର କେତେ ଦୟା ଲୋ ମା। ଆଜି ଏ ଅଭାଗିନୀକୁ ତୁ ଦର୍ଶନ ଦେଇଛୁ। ଏ ମା, ମାଲୋ, ସତରେ ତୋତେ କୋଟି କୋଟି ଜୁହାର। କହ ମା, କହ, କାହିଁକି ମୋ ଉପରେ ରାଗିଛୁ? ତାପରେ ମା କହୁଛନ୍ତି, ନା ଶ୍ରୀୟା, ମୁଁ ତୋ ଉପରେ ରାଗିନି, ମୁଁ ତୋତେ ପରୀକ୍ଷା କରୁଥିଲି। ମାଗ, ତୋର କ'ଣ ଦରକାର ମାଗ। ତ ଶ୍ରୀୟା ଥାଇ କହୁଛି, ମା, କ'ଣ ମାଗିବି ତୋତେ, କ'ଣ ମାଗିବି ମା? ମାଗିବାକୁ ମୋ ପାଖରେ କିଛି ନାହିଁ। ଏତିକି ମାଗୁଛି, ମୋ ପାଖରେ ସାରା ଜୀବନ ମୋ ମା ହେଇକି ରହିବୁ। ଦୁଃଖରେ ସୁଖରେ ସବୁବେଳେ ସବୁ ସମୟରେ ମୋ ସାଥିରେ ଥିବୁ ମା। ମୁଁ ସମସ୍ତଙ୍କ ପାଖରେ ସମସ୍ତଙ୍କୁ ସାହାଯ୍ୟ କରିବି, ସମସ୍ତଙ୍କ ପାଖରେ ସମସ୍ତଙ୍କ ଦୁଃଖ ନେଇଯିବି, ସମସ୍ତଙ୍କୁ ସୁଖ ବାଣ୍ଟିବି। ଏତିକି ସାହାଯ୍ୟ କରିବୁ ମା, ମୋତେ ଏତିକି ଦୟା କରିବୁ। ସେ ତଥାସ୍ତୁ କହୁଛନ୍ତି, ଯାଉଛନ୍ତି, ଏମିତି। ଆଉ ସବୁ ଜିନିଷର ସାଧନା ଦରକାର। ବିନା ସାଧନାରେ ଯଦି ଆପଣ ପାଠ ନ ପଢ଼ିବେ, ତାହେଲେ ଆପଣ ଗୋଟେ ଭଲ ଅଫିସର ହେଇପାରିବେନି କି କ୍ଲାସ୍ରେ ଫାଷ୍ଟ ହେଇପାରିବେନି। ତ ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଭୋକ ହେଉଛି, ଆପଣଙ୍କୁ ଭାବି ନିଅନ୍ତୁ କେହି ଖୁଆଇ ଦେବେନି, ଆପଣଙ୍କ ପାଟିକୁ ଖାଦ୍ୟ ଯିବ କେମିତି? ନିଜ ହାତ ଲଗେଇବାକୁ ପଡ଼ିବ। ତ ସେଇଟା ବି ସାଧନା। ହାତଟା ଉଠେଇକି ଏଠିକି ଆସିବା ପାଇଁ ଯେମିତି ସାଧନା, ତ ଅଭିନୟ କରିବା ପାଇଁ ସାଧନା ଦରକାର। ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ବିନା ଗୁରୁରେ କେହି ସଫଳ ହେଇନାହାନ୍ତି, ବିନା ସାଧନାରେ କାହାକୁ ସଫଳତା ମିଳିନାହିଁ। ପ୍ରତ୍ୟେକ ଜିନିଷର ସାଧନା ଦରକାର। ଯୁବପିଢ଼ିମାନଙ୍କୁ ତ ମୁଁ ଏଇଆ କହିବି, ହଁ, ଆସୁଛ, ଅଭିନୟ କରୁଛ, ଦୁଇଟା ଜିନିଷକୁ ସମ୍ମାନ ଦେବା ଶିଖିବ। ପ୍ରଥମ କଥା, ଭଲ ମଣିଷ ହେଇକି ସମସ୍ତଙ୍କୁ ସମ୍ମାନ ଦିଅ। ସାନ ବଡ଼, କିଏ ସିନିୟର, କିଏ ଜୁନିୟର, କିଏ ବାପା ମା, ସମସ୍ତଙ୍କୁ, ଇଭିନ୍ ସ୍ପଟ୍ ବୟକୁ ବି। ଗୋଟେ ସ୍ପଟ୍ ବୟ ବିନା ଆମର କାମ ଅଧୁରା। ଆମକୁ ଯଦି ଭୋକ ହେଉଛି, ଶୋଷ ହେଉଛି, ତ ସ୍ପଟ୍ ବୟର ବହୁତ ଭୂମିକା ରହୁଛି। ସେ ପାଣି ଟିକେ ଦେଲେ ଆମେ ପିଉଛୁ। ତେଣୁ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ଆଉ ଦ୍ୱିତୀୟ, ଅଭିନୟ କରିବା ପାଇଁ ସାଧନା ଦରକାର। ମାଆଙ୍କ ପାଖରେ ନିଜକୁ ସମର୍ପଣ କରିଦେବା ଦରକାର।
ବର୍ତ୍ତମାନ ସମୟରେ ଅଭିନୟକୁ ପେସା କରି ଜଣେ ବଞ୍ଚିପାରିବ କି?
ଏଇଟା ତ ବହୁତ ବଡ଼ ପ୍ରଶ୍ନ ପଚାରିଦେଲେ ଆପଣ। ଯଦି ବାପା ମାଆଙ୍କର ସପୋର୍ଟ ଅଛି, ଯଦି ଆପଣ କୌଣସି କର୍ମରେ ଅଛନ୍ତି, ତାହେଲେ ଅଭିନୟକୁ ପେସା କରନ୍ତୁ, ଚଳିବେ। କିନ୍ତୁ ଯଦି ସମ୍ପୂର୍ଣ୍ଣ ଅଭିନୟରେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଏମିତି ବି ଗୋଟେ ଦିନ ଆସିବ, ଆପଣ ଭିକ ମାଗୁଥିବେ, ଲିଙ୍ଗରାଜ ମନ୍ଦିରରେ ହଉ କି ରାମ ମନ୍ଦିରରେ ହଉ, କେଉଁଠି ନା କେଉଁଠି ବସିକି ଭିକ ମାଗୁଥିବେ, ଲୋକ ଚିହ୍ନିବେନି ଆପଣଙ୍କୁ। ଆପଣଙ୍କ ପାଖରେ କାମ ଅଛି, ଆପଣଙ୍କର ମୁହଁକୁ ସମସ୍ତେ ଚିହ୍ନୁଥିବେ। ଯେଉଁଦିନ ଆପଣଙ୍କ ପାଖରେ କାମ ନଥିବ, ସେଦିନ ଆପଣ ସେଇଠି ଠିଆ ହେଇଥିଲେ ବି ଆପଣଙ୍କୁ କେହି ଚିହ୍ନି ପାରିବେନି, ଚିହ୍ନିଲେ ବି ଅଣଦେଖା କରିବେ। ଆଉ ଏଇଟା ହେଉଛି ମାନେ ଅପ୍ରିୟ ସତ, ହୁଏତ କାହାକୁ ବାଧିପାରେ, କିନ୍ତୁ ଏହା ସତ୍ୟ। ଜୀବନର ସତ୍ୟ ହେଉଛି ଏଇଆ।